ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଶୁକ୍ରବାର ଆଉ ଆଜି ମୁଁ ଟିଫିନ୍ କରିଥିଲି ଉପମା ତରକାରୀ, ଆଳୁ ଝୋଳ ତରକାରୀ, ଉପମା, ଭେଜିଟେବଲ୍ସ ଉପମା। ଆଜି ଘରକୁ ଆସିଛନ୍ତି ମାମୁଁ ଅଜା ଆଈ ଆସିଛନ୍ତି, ସେଇ ଖୁସିରେ ଆଜି ଆମ ଘରେ ମାଛ ହେଉଛି। ମାଛ ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇବେ ବୋଉ, ମାଛ ଖାଇବୁ ଆମେ ସମସ୍ତେ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା। ଛାତ ଉପରେ ଯାଇକି ଲୁଗାପଟା ଶୁଖେଇଦେବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଭାତ ଅଲରେଡ଼ି ବସେଇ ସାରିଲିଣି, ଟିଫିନ୍ ବି ଖାଇସାରିଲୁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି ଭିଡ଼ିଓ ଦେଖିକି। ଆପଣମାନଙ୍କର ଇଚ୍ଛା, ମୁଁ ଆଉ କ'ଣ କହିପାରିବି ଆପଣମାନଙ୍କୁ। ଚାଲନ୍ତୁ, ଆଜି ଟିଫିନ୍ କରିଛି ଆଳୁ ଝୋଳ, ଉପମା, ସେମିଆ, ଫୁଲକୋବି, କ୍ୟାପ୍ସିକମ୍, ବିନ୍ସ ସବୁ ପକେଇ କରି ପକେଇବା ସୁଜି। ଆମର ରେଡ଼ି ହେଇଗଲା ଭେଜିଟେବଲ୍ସ ଉପମା। ଚାଲନ୍ତୁ ଖାଇବାକୁ ଦେଇଦେବା।
I mean, उसके तो जो होगी होगी, आपकी कितनी है? क्योंकि आप इंतजार कर रहे हैं कि बैटिंग आएगी तो दिल
ହଉ, ମୁଁ ମେଡ଼ିକାଲରୁ ଆଉଛି, ଆରେ ଗାଧେଇକି ପଳେଇବି। ଗ୍ଲାସ୍ ଆଣିଛୁ, ମୁଁ କ'ଣ କରିବି? ମୁଁ କ'ଣ ଧରିପାରିବି ଗଲେ?
ନାଇଁ, ଏତିକି ଟିକେ ଥିଲା, ମୁଁ କେତେ ରଖିଥାନ୍ତି, ତାଙ୍କୁ କେତେ ଦେଇଥାନ୍ତି।
ଖା, ଏ ସିମିଆ କରିଦେ, ସେ ଖାଇବ। ସିମିଆ ଖାଇବ ନା, ଥାଳିଏ ସିମିଆ ଖାଇବ।
ଥାଳିଏ ସିମିଆ ଖାଇବେ ମା। ପୁଅ ପାଇଁ ଡ୍ରେସ୍ ଆଣା ହେଇଛି, ଡେଲି ୟୁଜ୍ ପ୍ୟାଣ୍ଟ। ବର୍ଷିକିଆ, ମାନେ ତାକୁ 6 ମାସ ହେଇନି, ବର୍ଷିକିଆ ଡ୍ରେସ୍ ହେଲାଣି। ଦେଖନ୍ତୁ, ଟି ସାର୍ଟ। ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ। ଗଞ୍ଜି କପଡ଼ାର। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ।
ଅଳ୍ପ ଅଭ୍ୟାସ, ଗାଧେଇଲି ବୋଇଲେ ହାଇ ଆସିଲା, ସେମିତି ଆଇଲା। ଆଉ ଗାଧେଇବା ଯାକେ ନାହିଁ।
ମାଛ ଧୁଆ ଧୁଇ ସରିଗଲା। ଚିଙ୍ଗୁଡ଼ି ବି ଧୋଇକି ହଳଦୀ ଲୁଣ ଗୋଳେଇ ନେଇଛି। ଏବେ ମାଛ ଭଜା ହେବ। ଚାଲନ୍ତୁ ଭଜା କରିବା ମାଛ। ମାଛ ଭଜା କରିକି ତରକାରୀ କରିବା।
ମୋର ଘରେ ବି ଯେମିତି ମୁଁ ମାଛ ଧୋଉଥିଲି, ମାଛ ଚିଙ୍ଗୁଡ଼ି ଯାହା ବି ହଉ, ଆମ ଘରେ ବି ମାନେ ମୁଁ ବି ଏକା ଧୋଉଥିଲି, ଏଠି ବି ମୁଁ ଏକା ଧୋଉଛି, ଆଉ କିଏ ଧୋଇବାର ନାହିଁ। ବୋଉ ପାଇଁ ଆସିଛି ଚିଙ୍ଗୁଡ଼ି, ସେ ମାଛ ଖାଉନାହାନ୍ତି, ଫ୍ରେଶ୍ ମାଛ ହେଲେ ଖାଇବେ। ଭାତ ବି ହେଇଗଲାଣି, ଗାଳି ଦେବା ଭାତ ସମସ୍ତଙ୍କ ପାଇଁ, ସେଥିପାଇଁ ବହୁତ ଭାତ ରୋଷେଇ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବାଜିଗଲାଣି ଗୋଟେ, ଆମ ରୋଷେଇବାସ ସରିଯାଇଛି। ଚାଲନ୍ତୁ ମୁଁ ଦେଖାଉଛି ଆଜି କ'ଣ କ'ଣ ରୋଷେଇ କରିଛି। ଭାତ ଗୋଟେ ଡେକ୍ଚି ହେଇଛି ଆଜି। କୋବି ଆଳୁ ବିନ୍ସ ଭଜା, ଏଇଟା ରାତିରେ ହେବ ଛିଞ୍ଚଡ଼ା। ଚିଙ୍ଗୁଡ଼ି ରଖିଛି, ମାଛ ମୁଣ୍ଡ ରଖିଛି, ଛିଞ୍ଚଡ଼ା ହେବ। ମାଛ ବେସର ଝୋଳ, ଧନିଆ ପତ୍ର ପକାଇ ଦେଇଛି। ଆମ ବାବୁ ତ ଖାଉନାହାନ୍ତି। ଅଜା, ଆଈ, ମାମୁଁ ସବୁ ଆସିଛନ୍ତି। ଆଈ ତ ଚିକେନ୍ ଖାଇବେନି, ସେଥିପାଇଁ ମାଛ। ଆଉ ଏଇଟା ଆମର ବାବୁଙ୍କ ପାଇଁ ରଖାହେଇଛି, ସେ ଧନିଆ ପତ୍ର ଖାଇବେନି ବୋଲି ମୁଁ ତାଙ୍କ ପାଇଁ ଗୋଟେ ଗିନା 3 ପିସ୍ ରଖିଦେଇଛି। ଏଇଟା ମାଛ ଆମେ ସବୁ ଖାଇବୁ। ଏଇଟା ବୋଉଙ୍କ ପାଇଁ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଆଳୁ ପକେଇ କରିଦେଇଛି।
ପିଟିଥିଲା ତାକୁ ଜାଣିଛୁ ନା, ଆଉଥରେ ପିଟିଲା। ସେଠୁ ଏକା ଦିଜା ପୁରା ତୁ ଏକା କନ୍ୟା ଯାଇ
Orange colour, orange colour medicine ଖାଇବ।
ପାଣି ଟିକେ ଆଣ।
ଏବେ ଖାଇବ କାଶ ମେଡ଼ିସିନ।
ନାଇଁ।
ଆଗ ମେଡ଼ିସିନ ଖାଇଦେ, ତାପରେ ମୁଁ ତୁ କରୁ। ମାଛକୁ, ମାଛ ମୁଣ୍ଡକୁ ଛେଚିକି ଭାଜି ନେଇଛି। ପରିବା ଫ୍ରାଏ କରିକି ରଖିଦେଇଛି। ପିଆଜ, ଟମାଟୋ, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚିଙ୍ଗୁଡ଼ି ରଖିବି, 4ଟା ଖଣ୍ଡେ ଚିଙ୍ଗୁଡ଼ି ରଖିଛି, ପକେଇବି ଗୁଣ୍ଡ କରିକି। ଆଜି ମୁଁ କରୁଛି ରୁଟି। ମାଛ ମୁଣ୍ଡ ଛିଞ୍ଚଡ଼ା।
ଭାତ, ଗରମ ଭାତ। ଅଜା ଆଈ ଶୋଇବାରେ ବ୍ୟସ୍ତ।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଥିଲା। ଧୀରେ ଧୀରେ ଆମେ ଆଗକୁ ଗଲୁ।
ଖାଲି ତ ଏମିତି ପାଉଛୁ ପ୍ରାଇଜ ଯେ।
ପୁଅ ମୋତେ କହେ, ତୋର ଆଉ କାମ କରିବା ଦରକାର ନାହିଁ।
ତମେ ସପୋର୍ଟ କରୁନାହିଁ ବୋଲି ମୁଇଁ ପାଉନାହିଁ, ନହେଲେ ତମେ ସପୋର୍ଟ କରନ୍ତ ବୋଲେ ମୁଁ ପାଆନ୍ତି। କହୁଛ ଯେ।